ମାଳଦ୍ବୀପର ପର୍ଦ୍ଦାଫାଶ୍। ଭାରତ ଦେଇଥିବା ବିମାନ ଉଡ଼ାଇବା ପାଇଁ ମାଳଦ୍ୱୀପରେ ନାହାନ୍ତି କୌଣସି ପାଇଲଟ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ନିର୍ଦ୍ଦେଶରେ 76 ଭାରତୀୟ ସୈନିକ ପ୍ରତ୍ୟାହାର ପରେ ମାଳଦ୍ୱୀପ ବର୍ତ୍ତମାନ ଅପମାନିତ ହୋଇଛି। ଭାରତୀୟ ସୈନ୍ୟ ପ୍ରତ୍ୟାହାରର କିଛି ଦିନ ପରେ ପ୍ରତିରକ୍ଷା ମନ୍ତ୍ରୀ ଘାସନ ମୋମନ କହିଛନ୍ତି ଯେ ଭାରତ ଦାନ କରିଥିବା ବିମାନ ଚଲାଇବା ପାଇଁ ଦେଶରେ ସେନାର ପାଇଲଟ ନାହାନ୍ତି। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଘାସନ ସ୍ୱୀକାର କରିଛନ୍ତି, ମାଳଦ୍ୱୀପ ନ୍ୟାସନାଲ ଡିଫେନ୍ସ ଫୋର୍ସ ତଥା ଏମ୍ଏନ୍ଡିଏଫ୍ର ଦୁଇଟି ହେଲିକପ୍ଟର ଏବଂ ଭାରତରୁ ମିଳିଥିବା ଗୋଟାଏ ଡୋର୍ନିୟର ବିମାନ ଉଡ଼ାଣ କରିବାକୁ ସକ୍ଷମ ପାଇଲଟ ନାହାନ୍ତି। ଏହାର ଗୋଟାଏ ଦିନ ପୂର୍ବରୁ ମାଳଦ୍ୱୀପ ବୈଦେଶିକ ମନ୍ତ୍ରୀ ମୁସା ଜମିର ସୈନିକଙ୍କ ବଦଳରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଦ୍ୱାରା ପଠାଯାଇଥିବା ସାଧାରଣ ନାଗରିକଙ୍କ ସ୍ଥାନିତ କରାଯାଇଛି। ଘାସନ କହିଛନ୍ତି ଯେ ଏହି ବିମାନ ଚଲାଇବା ସକ୍ଷମ ଥିବା ମାଳଦ୍ୱୀପ ସେନାରେ କୌଣସି ପାଇଲଟ ନାହାନ୍ତି। ସେ କହିଛନ୍ତି ଯେ ପୂର୍ବ ସରକାର ସମୟରେ କିଛି ସୈନିକ ଡୋର୍ନିୟର ଏବଂ ଗୋଟାଏ ହେଲିକପ୍ଟର ଉଡ଼ାଇବା ପାଇଁ ତାଲିମ ନେବା ଆରମ୍ଭ କରିଥିଲେ। ଏଥିପାଇଁ ପାଇଲଟମାନେ ବିଭିନ୍ନ ପର୍ଯ୍ୟାୟ ଅତିକ୍ରମ କରିବାକୁ ଆବଶ୍ୟକ କରିଥାନ୍ତି, କିନ୍ତୁ ଆମର ସୈନିକମାନେ କିଛି କାରଣରୁ ଏହାକୁ ସମ୍ପୂର୍ଣ୍ଣ କରିପାରିନଥିଲେ, ଯେଉଁଥିପାଇଁ ଆମର ପାଇଲଟମାନେ ଏହାକୁ ଉଡ଼ାଇବା ପାଇଁ ଲାଇସେନ୍ସ ପାଇପାରିଲେ ନାହିଁ। ମୋଇଜୁଙ୍କ ପାର୍ଟିର ମିଛର ପର୍ଦ୍ଦାଫାଶ ହୋଇଛି। ଯେତେବେଳେ ମହମ୍ମଦ ମୋଇଜୁଙ୍କୁ ଦଳ ବିରୋଧୀ ଥିଲା, ସେତେବେଳେ ସେ ଦାବି କରୁଥିଲେ ଯେ ମାଳଦ୍ୱୀପ ନ୍ୟାସନାଲ ଡିଫେନ୍ସ ଫୋର୍ସରେ ଏହି ବିମାନ ଚଲାଇବାରେ ସକ୍ଷମ ପାଇଲଟ ଅଛନ୍ତି। ତେବେ ତାଙ୍କ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏହି ବିବୃତ୍ତି ଦ୍ୱାରା ବର୍ତ୍ତମାନ ତାଙ୍କର ମିଥ୍ୟାର ସତ୍ୟତା ପ୍ରକାଶ ପାଇଛି। ଖବର ଅନୁଯାୟୀ, ଭାରତ ଦାନ କରିଥିବା ଏକ ସାମରିକ ହେଲିକପ୍ଟର ଏବଂ ଡୋର୍ନିୟର ବିମାନ ମୁଖ୍ୟତଃ ଚିକିତ୍ସା ଉଦ୍ଦେଶ୍ୟରେ ପରିଚାଳିତ ହେଉଛି।